ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ବହୁତ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଠାକୁରଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥାନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ ମୁଁ ଆଜି ବାହାରିଛି, ମାନେ ସାର୍ ତ ସେ ତାଙ୍କର ଖାଇକି ଟିଫିନ୍ ନେଇକି ସେ ପଳେଇଲେଣି ବାହାରକୁ ତାଙ୍କ କାମରେ। ତ ମୋର କାମ ହେଲା ଘରେ ବସେ କାମଟା, ଯିବା ଝିଅକୁ କ୍ଲାସ୍ରେ ଜଏନ୍ କରିଦେବା ସ୍କୁଲରେ। ତାର ସ୍କୁଲରେ ଜଏନ୍ କରିଦେବା। ଇଂଲିଶ ମିଡ଼ିୟମ୍ ଜଏନ୍ କରିଥାନ୍ତି, ବଟ୍ ଇଂଲିଶ ମିଡ଼ିୟମ୍ ବହୁତ ଡିଷ୍ଟାନ୍ସ ରହୁଛି ମୋ ସ୍କୁଲ, ମାନେ ଆମ ଘରଠୁ ଡିଷ୍ଟାନ୍ସ ରହୁଛି। ତ ତାକୁ ବେଟର୍ ହେବ ଶିଶୁ ମନ୍ଦିର। ମାନେ ଶିଶୁ ମନ୍ଦିର ଏଥିପାଇଁ ମୁଁ ଜଏନ୍ କଲି କି ମୋ ଝିଅର ଫ୍ରେଣ୍ଡସ୍ ମାନେ ବି ଶିଶୁ ମନ୍ଦିର ହିଁ ଜଏନ୍ ହେଇଛନ୍ତି। ମାନେ ଆମ ସାହିରେ ବି ଯାଉଛନ୍ତି 10ଟା ଖଣ୍ଡେ ପିଲା, 10ଟା ତ ନୁହଁ, 5-7ଟା ଖଣ୍ଡେ ଯାଉଛନ୍ତି ମେ ବି। ତ ସ୍କୁଲଟା ତ ଚାଲନ୍ତୁ, ମୁଁ ସେଠି ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି ଏବଂ ସେ ସ୍କୁଲର ପ୍ରିନ୍ସିପାଲଙ୍କ ସହିତ ଆପଣମାନଙ୍କୁ ମିଟ୍ କରିଦେଉଛି। ସ୍କୁଲ ଯିବା ଭଲ ଲାଗୁଛି? ହେଁ, ହଁ, ଚାଲ। ତ ସେ ବହୁତ ଏକ୍ସାଇଟେଡ଼ ଅଛି। ସ୍କୁଲ ତ କୋଭିଡ଼ ଟାଇମ୍ରେ ସେ ଜଏନ୍ ହେଇଯାଇଥିଲା, ବଟ୍ ଯାଇନଥିଲା। ଚାଲି ଚାଲି ଯିବାକୁ ତ ପଡ଼ିବ, ସାର୍ ନାହାନ୍ତି ନା, ଗାଡ଼ି ନାହିଁ।
ମାମା, ଚାଲି ଚାଲି ଯିବା।
ଚାଲି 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 ଯିବାନି ଆଉ କ'ଣ କରିବା? ଗାଡ଼ି ପରା ଡାଡ଼ି ନେଇଯାଇଛନ୍ତି। ଅମ୍ବ୍ରେଲା ନିଅ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ମୁଁ ଗଲା ପରେ ସେଠି କଥା ହେଉଛି। ତ ଦେଖନ୍ତୁ, ଗାଡ଼ି ତ ନାହିଁ, ଚାଲି ଚାଲି ଯିବାକୁ ପଡ଼ୁଛି। କୋଲ୍ଡ ଡ୍ରିଙ୍କସ୍ ପିଉଛି ମାମା। କ'ଣ ପିଉଛ? କ'ଣ କୋଲ୍ଡ ଡ୍ରିଙ୍କସ୍? ମୁଁ ତ ପିଇ ସାରିଲିଣି, ସେ ତାର ଆଉ ପିଲା ଲୋକ ତ ଟିକେ ଟିକେ ପିଉଛି ନାଇଁ କି? ହଁ, ହଉ। ହେଉଛି ଆମର ପ୍ରିନ୍ସିପାଲଙ୍କ ଚାମ୍ବର। ପ୍ରିନ୍ସିପାଲ ନାହାନ୍ତି, ମ୍ୟାଡ଼ାମ୍ ଆସିବେ। ଗୋଟେ ବସିଛି, ମ୍ୟାଡ଼ାମ୍ ଆସିବେ। ଦେଖନ୍ତୁ, ଆମର ପ୍ରିନ୍ସିପାଲ ମ୍ୟାଡ଼ାମ୍ ପଳେଇ ଆସିଲେଣି। ମୋର ଝିଅର ଜଏନ୍ର ଫର୍ମ ଫିଲ୍ଅପ୍ ଚାଲିଛି। ତ ମୁଁ ଆକ୍ଚୁଆଲି ଇଂଲିଶ ମିଡ଼ିୟମରେ ଜଏନ୍ କରିଥିଲି, କିନ୍ତୁ ଇଂଲିଶ ମିଡ଼ିୟମର ଷ୍ଟଡ଼ି ମୋତେ ଟିକେ ଠିକ୍ ଲାଗିଲାନି। କମ୍ ଦିନ ଭିତରେ ମୁଁ ତାଙ୍କୁ ବାହାର କରିଦେଲି ଝିଅକୁ। ତ ଏଇଟା ହେଉଛି ଲାଞ୍ଜିପଲ୍ଲୀ ମ୍ୟାଡ଼ାମ୍ ନେଇକି ଆଡ୍ରେସଟା?
ହଁ, ଲାଞ୍ଜିପଲ୍ଲୀ, ସୁଭାଷ ନଗର, second line.
Subhash Nagar, second line.
Om Shri Saraswati Shishu Vidya Mandir.
କ'ଣ କହିଲେ ମ୍ୟାଡ଼ାମ୍?
ଓମ୍ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଯେଉଁମାନଙ୍କର ବି କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଉଛି, ଯେଉଁମାନଙ୍କର ବି ଛୁଆଙ୍କୁ ମାନେ ଫେସିଲିଟି ବହୁତ ଭଲ, ଆପଣମାନେ ଆସି କଥା ହୁଅନ୍ତୁ, ତାପରେ ଜାଣିପାରିବେ। ମୁଁ ଫାଷ୍ଟରେ ହିଁ ମୁଁ ଜଏନ୍ କରିବାକୁ ନେକ୍ସଟ ଟାଇମ୍ ଆସିଲି, ଫାଷ୍ଟରେ କଥା ହେଇକି ମିଟ୍ କରିକି ମ୍ୟାଡ଼ାମଙ୍କ ସହିତ ଯାଇଥିଲି। 2003ରୁ ମ୍ୟାଡ଼ାମ୍ ଏଇଟା ଇଏ ହେଲାଣି ନା?
2003।
Government?
Government approval.
Government.
10th class 12ଟା ପେଜ୍ ଗଲେଣି।
12ଟା ପେଜ୍ ଅଲରେଡ଼ି ପଳେଇଲେଣି। ତ ଏଠି 700 ପିଲା ଇଏ କରୁଛନ୍ତି ନା, ପଢ଼ୁଛନ୍ତି?
ଓକେ।
700 ପିଲା, ଆମର 30 ଜଣ ଗୁରୁମା ଏବଂ ଗୁରୁଜୀ ଅଛନ୍ତି। ତ ସେତିକି ଇମ୍ପ୍ରୁଭ୍ ହେଇଥିବା। ଦେଖନ୍ତୁ କେତେ ଗୁଡ଼ା ସେ ପ୍ରାଇଜ୍ ନେଇକି ଆସିଛନ୍ତି।
ମାଡ଼ ଲାଗି।
ଓ ମାଇ ଗଡ୍, ଆପଣମାନେ ଦେଖିଲେ ନା ସେଠି କେମିତି ଗାଡ଼ି ଆକ୍ସିଡେଣ୍ଟ ହେଉଛି? ମାନେ ମୁଁ ଯାଇଥିଲି ଆକ୍ଚୁଆଲି ଝିଅର ୟୁନିଫର୍ମ ଆଣିବାକୁ, ୟୁନିଫର୍ମ ନାହିଁ, ଏକ୍ସଟ୍ରା ସ୍କୁଲରେ ତ ମିଳିବନି, ଏକ୍ସଟ୍ରା କିଣିବାକୁ ହିଁ ପଡ଼ିବ। ତ ୟୁନିଫର୍ମ ଆଣିବାକୁ ଯାଇଥିଲି, କିନ୍ତୁ ୟୁନିଫର୍ମ ଆଣିବା ମାନେ ଦୋକାନ ଅଲରେଡ଼ି ଯାଇନି, କିନ୍ତୁ ସେ ଆସ୍କା ରୋଡ଼ରେ ନା ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମାନେ ପୁରା ଲାଇଫ୍ର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଦେଖିକିରି ଅଚାନକ ଡର ଲାଗିଲା। ମୁଁ ସେଠୁ ପଳେଇ ଆସେ, ଟୋଟାଲି ମୁଁ ଯାଇନି ଆଣିବାକୁ ଡ୍ରେସ୍। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ତ ପୁରା ମୁଁ ମାର୍କେଟ ଗଲେ ନା ଡ୍ରେସ୍ ଆଣିଲା ବେଳେ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ବନେଇବି, ଯେଉଁ ଭିଡ଼ିଓଟାକି ମୁଁ କାଲି ଅପଲୋଡ଼ କରିବି, ନହେଲେ ପରଦିନ ଅପଲୋଡ଼ କରିବି। ଭିଡ଼ିଓ ବନେଇବାଟା ଇଜି, ବଟ୍ ଏଡ଼ିଟିଂ କଲାବେଳକୁ ଟିକେ ପ୍ରୋବ୍ଲେମ୍ ରହୁଛି। ତ ହଉ, ଠିକ୍ ଅଛି, ତାହେଲେ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।
ଆପଣମାନଙ୍କ ମଧ୍ୟରୁ ଯଦି ମୋ ଭିଡ଼ିଓରେ କେହି ବି ନୂଆ ଥାଆନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ମାନେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଅତି ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୁଁ ଭାବୁଛି କାଲି 3ଟାରେ ଲାଇଭ୍ ଆସିବି। ଯେଉଁମାନଙ୍କର ବି କଥା ହେବାର ଇଚ୍ଛା ଅଛି, ମୋ ସହିତ ଲାଇଭ୍ରେ ଆସିକି କଥା ହେବେ। ଓକେ, ତ ହଉ, ଠିକ୍ ଅଛି, ତାହେଲେ ମୁଁ ରହୁଛି। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତାହେଲେ ରଖୁଛି, bye bye, I love you, take care.